ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ମୋର ନମସ୍ତେ। ମୁଁ ଆଶା କରେ ନିଶ୍ଚୟ ଆପଣମାନଙ୍କୁ ସେଇଟାରେ ଭଲରେ ଥିବେ। ଆପଣଙ୍କର ଭଲ ପାଇବା ସପୋର୍ଟ ମୁଁ ବି ଏଇଟାରେ ଆଜି ପାଇଁ ଭଲରେ ଅଛି। ତ ମୁଁ ବହୁତ ଦିନ ହେଲା ଭିଡ଼ିଓ କରୁନଥିଲି, ଗୋଟେ 15-20 ଦିନ ହେବ ହେଇଗଲା ଭିଡ଼ିଓ କରୁନଥିଲି। ପାହାଡ଼ରେ ମୁଁ ଆସିଛି, ଶିଖର ଜାଗାକୁ ଆସିଛି ଆଉ ସନ୍ଧ୍ୟାବେଳର ସିନ୍ଟି ଆପଣମାନଙ୍କୁ ଏଇ ଛୋଟିଆ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ନିଶ୍ଚୟ ଭିଡ଼ିଓ ଟିକେ ଭଲ ଲାଗିବ। ଖରା ମାସରେ କିପରି ଭାବରେ ରହୁଛି ସେଇ ସିନ୍ ଗୁଡ଼ିକ ଆପଣମାନଙ୍କୁ ଆଜିର ଏଇ ଛୋଟିଆ ଭିଡ଼ିଓରେ ଆପଣମାନଙ୍କୁ ଦେଖିପାରିବେ। ବର୍ତ୍ତମାନ ନିଛାଟିଆ ବଣ ଦେଇକି ମୁଁ ଯାଉଛି ଆଉ ମୁଁ ଜଣେ ଆସିଛି ଆଜି, ସାଙ୍ଗସାଥି କେହି ଆସିନାହାନ୍ତି। ସନ୍ଧ୍ୟା ମୁହୂର୍ତ୍ତରେ ସବୁ ସାଙ୍ଗସାଥିମାନେ କୁଆଡ଼େ ଗଲେ, ତେଣୁ ମୁଁ ସନ୍ଧ୍ୟା ମୁହୂର୍ତ୍ତର ସିନ୍ଟି ଆଣିବା ପାଇଁ ବୋଲିକି ମୁଁ ଆଜି ଆସିଛି। ଆଉ ମୋ ଗାଁର ଆଖପାଖ ପାହାଡ଼ର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଇବି ପୁଣି। ତ ମୁଁ ଚାଲି ଚାଲି ଯାଉଛି। ତ ଆମେ ପ୍ରତିବର୍ଷ ଏପଟେ ଯିବା ଆସିବା କରିଥାଉ ବି କାଠ ପାଇଁ ଆଉ ବିଭିନ୍ନ ପ୍ରକାର ଖଲି, ଝୁଣା, ସିଆଡ଼ି ଏହିପରି ଯଦି ଆଣିବା ପାଇଁ ଯାଇଥାଉ, ଏ ଦେଇକି ଆମେ ଯାଇଥାଉ। ତ ଏ ଦେଇକି ମୁଁ ଯାଉଛି ଆଉ କିଛି ଦୂର ଗଲା ପରେ ଆପଣମାନଙ୍କୁ ବି ମୁଁ ଦେଖାଇବି ଆଉ କେତେ ବିଭିନ୍ନ ପ୍ରକାର ଦୃଶ୍ୟ ଗୁଡ଼ିକ ଆପଣମାନଙ୍କୁ ବି ଦେଖାଇବି ଆଉ ସିନ୍ଟିଏ ବି ଦେଖାଇବି ଆଉ ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁ ଦେଖାଇବି। ତ ଏଟାରେ କ'ଣ ଶୁଭା ଯାଉଥିଲା, ମୁଁ ଯେତେବେଳେ କଥା ହେଇ ପଳେଇ ଆସିଲି ସେମାନଙ୍କୁ ବୋଧହୁଏ ଧାଇଁ ପଳାଇଲେ ଆଉ ଜଙ୍ଗଲର ଜୀବଜନ୍ତୁମାନଙ୍କୁ ହେଇଥିବ। ତ ମୁଁ ବି ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲା, ଆଉ କାହିଁକିନା ଜଣେ ଆସିଛି ନା, ସାଙ୍ଗସାଥି କେହି ନାହିଁ, ତେଣୁ ଟିକେ ଡର ମାଡ଼ୁଥିଲା। କିନ୍ତୁ ମୁଁ ଆଉ ଡରିଲେ ହେବନି, କାହିଁକିନା ଜଣେ ଆସିଛି, ବାଧ୍ୟ ଆଗକୁ ପୁଣି ଯିବାକୁ ପଡ଼ିବ। ତ ଭିଡ଼ ଜଙ୍ଗଲ ଭିତରେ ମୁଁ ପ୍ରବେଶ ହେଇଗଲି। ଏ ଦେଇକି ମୁଁ ବର୍ତ୍ତମାନ ଆଗକୁ ଯିବି। ଆଉ ଦେଖିପାରୁଛନ୍ତି କେତେ ଗୁଡ଼ିଏ ଗଛ ଗୁଡ଼ିକ ଅଛି ଉପରେ। ତ ଆଉ ଗଛ ଯୋଗୁଁ ଦେଖାଯାଉନି। ଆଉ ମୁଁ ଭିତରେ ଭିତରେ ପ୍ରବେଶ ହେଇକି ଯାଉଛି ଆଉ ପୁଣି ଆଗକୁ ଯିବି। ତ ରାସ୍ତା ବି ଦିଶୁନି ଭଲରେ। ମୁଁ ବି ଜାଣିପାରୁନି କେଉଁଠି ପହଞ୍ଚିଗଲି। ଆଉ ଆଗକୁ ସ୍ପିଡ଼ରେ ଯିବି। କ'ଣ ସବୁ ଧାଇଁ ପଳାଇ ଯାଉଛନ୍ତି, ଏତେ ଶବ୍ଦ ହେଇକି ଧାଇଁ ପଳାଇ ଯାଉଛନ୍ତି, ଉଡ଼ି ଯାଉଛନ୍ତି। ବିଭିନ୍ନ ପ୍ରକାର ଆମ୍ବ ଗଛ ଗୁଡ଼ିକ ବଉଳ ଦେଲାଣି, ରଙ୍ଗ ବେରଙ୍ଗର, ଦେଖିବାକୁ ବହୁତ ଇଣ୍ଟରେଷ୍ଟ ଲାଗିବ। ଆଉ ଏପଟେ ଦେଖିପାରୁଛନ୍ତି ଚାରିପଟ ଜଙ୍ଗଲରେ ପରିପୂର୍ଣ୍ଣ ହେଇକି ଅଛି। ମୁଁ ବି ନିଜକୁ ଉପଭୋଗ କରୁଛି। ଆଉ ତ ଆଗକୁ ଯିବା, କେତେ ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଇବି ଏଇ ସନ୍ଧ୍ୟା ମୁହୂର୍ତ୍ତର ପ୍ରାକୃତିକ ସୌନ୍ଦର୍ଯ୍ୟ ଗୁଡ଼ିକ। କଣ୍ଟିନ୍ୟୁ ରୁହନ୍ତୁ। ଆକ୍ଚୁଆଲି ଜଣେ ଜଣେ ମୁଁ କାହିଁକି ବୁଲୁଛି ମୁଁ ବି ନିଜକୁ ବୁଝିପାରୁନି, କାହିଁକିନା ପ୍ରାକୃତିକ ସୌନ୍ଦର୍ଯ୍ୟ ସନ୍ଧ୍ୟା ମୁହୂର୍ତ୍ତର ବହୁତ ସୁନ୍ଦର ଆସୁଛି, ଦେଖିବାକୁ ଭଲ ଲାଗୁଛି। ତେଣୁ ମୁଁ ଭିଡ଼ିଓ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛି, ତେଣୁ ମୁଁ ଜଙ୍ଗଲ ସାରା ବୁଲି ବୁଲି ଭିଡ଼ିଓ କରୁଛି। ପୁଣି ଜଣେ ଜଣେ ଏତେ ଏତେ ବୁଲୁଛି, କେତେ ଦୂର ବାଟ ପର୍ଯ୍ୟନ୍ତ ଯାଉଛି। ଆଉ ସିଜନ୍ 2 ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇବାଟା ଆଉ ଏତେ ସହଜ ନୁହଁ, ବହୁତ କାଠିକର ପାଠ। ଆଉ ସବୁକିଛି ଆମ ପାଖରେ ଅଛି। ଆଉ ପାହାଡ଼ରେ ବା ବିଭିନ୍ନ ପରିବେଶରେ ପରିକଳ୍ପନା କରିବା, ଆଲୋଚନା କରିବା, ସେଗୁଡ଼ିକ ସବୁ ଆମ ପାଖରେ ହିଁ ସବୁ ଅଛି, କିନ୍ତୁ ଆମେ କିଛି କରିପାରୁନେ। ମୁଁ ପ୍ରଥମ ଥର ପାଇଁ ଏଇ ସନ୍ଧ୍ୟା ମୁହୂର୍ତ୍ତର ଭିଡ଼ିଓଟିକୁ କରୁଛି। ବହୁତ ସୁନ୍ଦର କ୍ଲିୟର ଆସୁଛି ଭିଡ଼ିଓରେ, ଦେଖିବାକୁ ଭଲ ଲାଗୁଛି। ତେଣୁ ମୁଁ ବି ଆଉ ବୁଲି ବୁଲି ସୁଟ୍ କରୁଛି। ଆଉ ମୁଁ ବି ଉପଭୋଗ କରୁଛି, ଆପଣମାନଙ୍କୁ ବି ଉପଭୋଗ କରିପାରିବେ। ତ ବହୁତ ସନ୍ଧ୍ୟା ହେଇଗଲା, ତ ମୁଁ ସ୍ପିଡ଼ ପୁଣି ଯାଉଛି, ଆପଣମାନଙ୍କୁ ବି ବିଶେଷ ମୁଁ କହୁନାହିଁ। କ'ଣ ସବୁ ଶବ୍ଦ ହେଉଛନ୍ତି। କାଳେ ବାଘ ଭାଲୁ ଭେଟ ହବ ନାହିଁ ତ ରାସ୍ତାରେ? ଯଦି ଭେଟ ହେଲା ମୁଁ କ'ଣ କରିବି? ଏଇଟା ପାଣ୍ଡୁ ତୋଠା ଭିତରେ ମୁଁ ପଶି ଆସିଲି। ଏଇଠୁ କୋପଟେ ଯିବି ମୁଁ ବି ଜାଣିପାରୁନି। ତ ଆଗରୁ ତ ମୁଁ ଆସିଥିଲି ଇଆଡ଼େ, କିନ୍ତୁ ରାସ୍ତା ବି ଠିକ୍ ସେ ମନେ ପଡ଼ୁନାହିଁ। ତ ମୁଁ କାଜୁଆଳ ଭିତରେ ପଳେଇ ଆସିଲି। ଏ ଭିତରେ ସବୁ ସଫାସୁତୁରା ହେଇଛି। ପୁଣି ଆଗକୁ ଯିବା। ତ ଅନ୍ଧାର ହେବାକୁ ଯାଉଛି, ଅନ୍ଧାର ହେଲେ ତ ଆଉ ଦିଶିବ ନାହିଁ। ତେଣୁ ସ୍ପିଡ଼ରେ ଯିବା, ଏତେ ଦୂର ଯିବାକୁ ପଡ଼ିବ। ବହୁତ ଅନ୍ଧାର ହେଇଗଲା। କ'ଣ ସବୁ ଶୁଭା ଯାଉଛନ୍ତି? ବୁଲି ବୁଲି କାହିଁ ରାତି ହେଇଗଲା। କ'ଣ ଡରଉଛି, ଧାଇଁ ପଳେଇବା। ଭୂତ ନାହିଁ ତ? ଭୂତ ଭୂତ।